ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ଡକ୍ଟର ଯତୀନ ମହାନ୍ତି, କଂଗ୍ରେସର ନେତା ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଏବଂ ବିଜେଡି ନେତା ମାନସ ବସ୍ତିଆ ଆମ ସହିତ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ମାନସ ବସ୍ତିଆ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଇଏ କି ଷ୍ଟ୍ରାଟେଜି ଆପଣ ଆପଣେଇଲେଣି? ଯାହା ବିରୋଧୀ ଆପଣେଇବା କଥା ତାହା ଆପଣ ବର୍ତ୍ତମାନ ଆପଣେଇଲେଣି।
ନାଇଁ, ଇଏ ଭୁଲ ଧାରଣା। ଯୋଉ ସାଂସଦ କହିଛନ୍ତି, ଭୁବନେଶ୍ୱର ସାଂସଦ, ସେ ଭୁଲ କଥା କହୁଛନ୍ତି। ସେ ଏକରେ ତ ଗୋଟେ ଭୁଲ କଥା କହୁଛନ୍ତି ଯେ ମହିଳାମାନଙ୍କୁ ଗୁଣ୍ଡା କହୁଛନ୍ତି। ତାଙ୍କ ନିଜ ଫେସବୁକରେ ସେ ଆଜି ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି, ଟ୍ୱିଟରରେ। ସେ ମହିଳାମାନଙ୍କ ଦ୍ୱାରା ଶୁଣନ୍ତୁ, ସେଇ ଯୋଉ ଲୋକମାନଙ୍କୁ ସେ କହୁଛନ୍ତି,
ଆଉ 2 ଦିନ ତଳେ ଯାହା ଘଟିଲା, ପ୍ରଦୀପ ପାଣିଗ୍ରାହୀଙ୍କ କ୍ଷେତ୍ରରେ 2 ଦିନ ତଳେ ଯାହା ଘଟିଲା ତା ବି ଭୁଲ?
ନାଇଁ, ସିଏ ଯୋଉ କହୁଛନ୍ତି ଯେ ମହିଳା ଯୋଉ ଗୁଣ୍ଡା ମାନେ ମତେ କଲେ, ତା ତ ଗୁଣ୍ଡାଙ୍କ ଦ୍ୱାରା ସେ କଣ ନିର୍ବାଚିତ ହେଇଥିଲେ?
ହଁ, ଏଇ ଦେଖୁନାହାନ୍ତି ଫଟୋ, ଆପଣ ଘରେ ବସିଥିବେ ଏବଂ ଟିଭି ଟିକେ ଦେଖନ୍ତୁ, ଓଟିଭି ମ୍ୟୁଟ୍ କରିଦିଅନ୍ତୁ, ଓଟିଭି ଦେଖନ୍ତୁ, ତାପରେ ଭିଜୁଆଲ ଦେଖିବେ, ମୋତେ କହିବେ।
ତେଣୁ ସେ ସାଧାରଣ ଭୋଟର। ସିଏ ଯେତେବେଳେ, ଶୁଣନ୍ତୁ, ହଁ, ଯେତେବେଳେ ସେମାନେ କୌଣସି ପ୍ରକାର, ହଁ, ସେମାନେ କୌଣସି, ମୁଁ ତ ଶୁଣନ୍ତୁ, ଆଜି ତ ଫୋନରେ ଅଛି, ଫୋନ ଉପରେ କଥା କହୁଛି ଆପଣଙ୍କ ଇଏରେ।
ହୁଁ
ମୋ କହିବା କଥା ହଉଛି ଏଠି ସେଠି ସେ ଲୋକ ପ୍ରତିନିଧି ହୋଇଥିଲେ।
ହଁ ହୁଁ
4 ବର୍ଷ ହେଲା, 5 ବର୍ଷ ଭିତରେ, 4 ବର୍ଷ ଭିତରେ କୌଣସି ପ୍ରକାର ଲୋକଙ୍କ ପାଖକୁ ଯାଇନାହାନ୍ତି।
ହୁଁ
ଯେତେବେଳେ ଇଲେକ୍ସନ ଆସିଲା, ସାଇବେରିଆ ପକ୍ଷୀ ଭଳିଆ ସେ ଗଲେ ସେଠିକି।
ହୁଁ
ଏବଂ ଲୋକମାନଙ୍କର ଯେହେତୁ ନିର୍ବାଚିତ ହେଇଥିଲେ ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ କଣ କାମ କରୁଛନ୍ତି, ମୋ ଜନସାଧାରଣ, ସେ ମହିଳାମାନେ ନିଶ୍ଚିତ ତାକୁ ପ୍ରଶ୍ନ ପଚାରି ପାରିବେ।
ହୁଁ ହୁଁ ହୁଁ
ସେଠି ବିଜୁ ଜନତା ଦଳ କଲା କୋଉଠି? ସେ ଗୋଟେ ଅଭିଯୋଗ କରୁଛନ୍ତି, ମିଥ୍ୟା ଅଭିଯୋଗ।
ନାଇଁ, ଶୁଣନ୍ତୁ, କଳା ପତାକା ପ୍ରଦର୍ଶନ କରିବା, ବିରୋଧ କରିବା, ପ୍ରତିବାଦ କରିବା ଇଏ ସବୁବେଳେ ଅଧିକାର ଅଛି, କିନ୍ତୁ ଶାସକ ଦଳ କ୍ଷେତ୍ରରେ ଆମେ ଗୋଟେ ବଡ଼ ବ୍ୟତିକ୍ରମ ଇଏ ଗଣତନ୍ତ୍ରରେ ଆମେ ଦେଖୁଛୁ।
ସେମାନେ ମିଥ୍ୟାରେ ବିଶ୍ୱାସ କରନ୍ତି। ସେଠି ସାଧାରଣ ଭୋଟର, ସେଇ ଶାସକ ଦଳ କିଏ କହିଲା? ଏମାନେ ସାଧାରଣ ଭୋଟର, ସାଧାରଣ ଭୋଟରଙ୍କ ଦ୍ୱାରା ସେ ନିର୍ବାଚିତ ହୋଇଛନ୍ତି।
ହଁ, ଏ ଗୋଟିଏ ପ୍ରକାର ଡ୍ରେସ୍ ପିନ୍ଧି।
ସାଧାରଣ ଭୋଟର ପଚାରିବେ। ଏଠି ବିଜୁ ଜନତା ଦଳ କଣ ପଚାରିଲା? ବିଜୁ ଜନତା ଦଳ କେତେବେଳେ କଲା? ବିଜୁ ଜନତା ଦଳ ହିଂସାକୁ କୌଣସି ପ୍ରକାର ବିଶ୍ୱାସ କରେ ନାହିଁ।
ଆଚ୍ଛା, ଆଉ ପ୍ରଦୀପ ପାଣିଗ୍ରାହୀଙ୍କ କ୍ଷେତ୍ରରେ କ'ଣ ସାଧାରଣ ଲୋକ ଅଣ୍ଡା ମାରିଲେ ଏବଂ ବିରୋଧ କଲେ?
ହଁ, ଯୋଉମାନେ ସେ ଠକେଇ କରିଥିଲେ, ଯୋଉମାନଙ୍କର ବାଲି ମାଫିଆ ସହିତ ଜଡିତ ଥିଲେ, ମଦ ମାଫିଆ ସହିତ ପ୍ରଦୀପ ପାଣିଗ୍ରାହୀ ଜଡିତ ଥିଲେ ଏବଂ
ଆଚ୍ଛା, ହଁ, ଆପଣ ପ୍ରତିକ୍ରିୟା ସେଦିନ ଶୁଣି ନାହାନ୍ତି ବୋଧେ ଯେ ବିଜୁ ଜନତା ଦଳର ଯେଉଁମାନେ ନେତା ଥିଲେ, କର୍ମୀ ଥିଲେ, ଯୁବ ନେତାମାନେ ଥିଲେ, ସେଇମାନେ ହିଁ ଅଣ୍ଡାମାଡ଼ କରୁଥିଲେ ଏବଂ ପ୍ରତିବାଦ କରୁଥିଲେ, ତାଙ୍କ ସ୍କର୍ପିଓ ଗାଡ଼ି ଉପରେ ଚଢୁଥିଲେ।
ଟାଟା କମ୍ପାନୀ, ହଁ, ସେମାନେ କଣ କହିଲେ ଯେ ଟାଟା
ୟାର ଭିଜୁଆଲ ନାଇଁ, କ୍ୟାମେରା ଆପଣ ମିଛ କହିପାରନ୍ତି ବା ମୁଁ ମିଛ କହିପାରେ, କିନ୍ତୁ କ୍ୟାମେରାର ଲେନ୍ସ ତ ମିଛ କହିବନି ନା ଶ୍ରୀଯୁକ୍ତ ମାନସ ବସ୍ତିଆ।
କମ୍ପାନୀରେ ଚାକିରି କରେଇ ଦେବାକୁ ନେଇ ଟାଟା କମ୍ପାନୀ, ହଁ, ଟାଟା କମ୍ପାନୀରେ ସେ ଲୋକମାନଙ୍କୁ ଚାକିରି କରେଇ ଦେବା କହି ଯୋଉ ଶହ ଶହ ଲୋକ, ହଜାର ହଜାର ଲୋକଙ୍କଠୁ ନେଇଥିଲେ, ପ୍ରତାରଣା କରିଥିଲେ, ଠକେଇ କରିଥିଲେ, ଜନବିରୋଧୀ କାମ କରିଥିଲେ, ସେଠି ପ୍ରତିଫଳିତ ହେଇଥିଲା।
ହୁଁ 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 ହୁଁ
ତେଣୁ କୋଉଠି ଆପଣଙ୍କର ବ୍ରହ୍ମପୁରରେ।
ଇଏ ସବୁ ସାଧାରଣ ଲୋକ କରୁଛନ୍ତି।
ତେଣୁ ସିଏ, ହଁ, ସାଧାରଣ ଜନତା ଯୋଉମାନଙ୍କର ଅଭିଯୋଗ ଅଛି, ହଁ, ଯୋଉମାନଙ୍କୁ ସେ ଠକେଇ କଲେ, କାରଣ ଲୋକ ତାଙ୍କୁ ନିର୍ବାଚିତ କରିଥିଲେ ଲୋକମାନଙ୍କ ସେବା କରିବା ପାଇଁ।
ଆଉ ତାହେଲେ ଆପଣ ଆରେଷ୍ଟ କଲେ, ତାହେଲେ ତାଙ୍କର ନା, ଏଇଭଳି ଯେଉଁ ପ୍ରତିବାଦ କରାଗଲା, ଯେଉଁ ଅଣ୍ଡା ମାଡ଼ କରାଗଲା, ଢେଲା ପଥର ମାଡ଼ କରାଗଲା, ସେମାନଙ୍କର ତ ଗିରଫଦାରୀ ହେବା କଥା।
ହଁ, ଲୋକମାନଙ୍କ ସେବା ପାଇଁ ସେ ନିର୍ବାଚିତ ହୋଇଥିଲେ।
ଯଦି ଏଇ ସମାନ ଚିତ୍ର ଆମେ ଦେଖିଛୁ କିଛି ଦିନ ପୂର୍ବରୁ ବା କିଛି ବର୍ଷ ପୂର୍ବରୁ, ଏଇ ସମାନ ଅଭିଯୋଗରେ ପୋଲିସ 307 ଦଫା ଲଗାଉଥିଲା ଏବଂ ରାଜ୍ୟ ଯୁବ କଂଗ୍ରେସର କେତେ ଯେ ନେତା ଯାଇକରି ଜେଲରେ ଆପଣ ପଠେଇଲେ।
ନାଇଁ, ଲୋକମାନଙ୍କ ସେବା ପାଇଁ ସେ ନିର୍ବାଚିତ ହୋଇଥିଲେ। ସେ ଲୋକମାନଙ୍କ ସେବା କରିବା ପରିବର୍ତ୍ତେ, ସେ ସେଠି ଠକେଇ କଲେ, ଜନବିରୋଧୀ କାର୍ଯ୍ୟକ୍ରମ କଲେ ଏବଂ ଆପଣ ଦେଖିବେ ସେ ଲୋକମାନଙ୍କ ସହିତ ରହିଲେନି, ଲୋକମାନଙ୍କ କାମ କଲେ ନାହିଁ।
ହଁ, ହୁଁ
ତେଣୁ ନାନା ପ୍ରକାର ବାଲି ମାଫିଆ କାର୍ଯ୍ୟକ୍ରମ କଲେ, ମଦ ମାଫିଆ କାର୍ଯ୍ୟକ୍ରମ କଲେ।
ଓକେ, ହୁଁ
ତେଣୁ ଲୋକମାନଙ୍କ ଅସନ୍ତୋଷ ତାଙ୍କ ଉପରେ ପଡ଼ିଲା ଏବଂ ସେ ଜବରଦସ୍ତ କାର୍ଯ୍ୟକ୍ରମ କରୁଥିଲେ, ମୁଁ ଇଆଡେ ଯିବି, ସିଆଡେ ଯିବି, ତାଙ୍କ ବାଚାଳାମି କାର୍ଯ୍ୟକ୍ରମ ଦେଖୁଥିବେ, ତାଙ୍କ କଥା କହିବା ଶୈଳୀ ଥିଲା।
ହୁଁ ଓକେ। ଡକ୍ଟର ଯତୀନ ମହାନ୍ତି, ଆପଣଙ୍କୁ ଏବେ ଷ୍ଟ୍ରାଟେଜି ବଦଳାଇବାକୁ ପଡ଼ିବ। ଏବଂ ନାଇଁ, ମୁଁ ଡକ୍ଟର ଯତୀନ ମହାନ୍ତିଙ୍କୁ ପଚାରୁଛି।
ନାଇଁ, ଶୁଣନ୍ତୁ, ଆମର ବିଜୁ ଜନତା ଦଳ କେବେ ହିଂସାରେ ବିଶ୍ୱାସ କରେ ନାହିଁ। ଆପଣ ବହୁବାର ତାର ପ୍ରମାଣ ଦେଖିଥିବେ, ହିଂସାକୁ କୌଣସି ପ୍ରକାର
ଡକ୍ଟର ଯତୀନ ମହାନ୍ତି, ଆପଣଙ୍କୁ ଏବେ ଷ୍ଟ୍ରାଟେଜି ଆପଣଙ୍କର ବଦଳାଇବାକୁ ପଡ଼ିବ।
ନାଇଁ, ବର୍ତ୍ତମାନ ଯୋଉ ପ୍ରକାରର ପରିସ୍ଥିତି, ରାଜନୈତିକ ପରିସ୍ଥିତି ବର୍ତ୍ତମାନ ରାଜ୍ୟରେ ଅଛି,
ଶୁଣନ୍ତୁ, ଆପଣଙ୍କର ଦେଖିବେ।
ହଁ,
ତାହା ସମ୍ପୂର୍ଣ୍ଣ ଜନମାନସରେ ଜନତାଙ୍କ ଆଖି ଆଗରେ ଘଟୁଛି।
ହୁଁ
ଲୋକମାନେ ଦେଖୁଛନ୍ତି କିଭଳି ଭାବରେ ଏଠି ଗଣତନ୍ତ୍ରର ହତ୍ୟା ହେଇଛି, କିଭଳି ଭାବରେ ଦେଖିଛନ୍ତି କିଭଳି ଭାବରେ ଏଇ ଯୋଉ ବାଲି ମାଫିଆ, ଖଣି ମାଫିଆ, ପାଣି ମାଫିଆ, ଜଙ୍ଗଲ ମାଫିଆ, ଜମି ମାଫିଆ, ଯାହାଙ୍କର ଯୋଉ ସମାବେଶରେ, ଯାହାଙ୍କର ଜମାବଡ଼ାରେ ସରକାର ଚାଲିଛି ଏବଂ ଏ ସରକାରକୁ ଯେଉଁଭଳି ଭାବରେ ଏଠିକାର ଅମଲାମାନେ, ଅଫିସରମାନେ ଜନତାଙ୍କର ନେତାମାନଙ୍କୁ ବା ଜନପ୍ରତିନିଧିମାନଙ୍କୁ କାନ୍ଧରେ ଠିଆ ହେଇକି, ତାଙ୍କ ମୁଣ୍ଡ ଉପରେ ଠିଆ ହେଇକି, ତାଙ୍କ ପାଦ ଚଟେଇକି ଯେଉଁଭଳି ଭାବରେ ଶାସନ କ୍ଷମତାକୁ ହାତକୁ ନେଇଛନ୍ତି, ଏ କଥା ଆଜି ସମ୍ପୂର୍ଣ୍ଣ ଭାବେ ଜନମାନସଙ୍କ ଆଗରେ ଅଛି।
ହୁଁ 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 ହୁଁ
ଏବଂ ଏଇ କଥାକୁ ଆମର ନେତା ବା ଆମର ପାର୍ଟିର ପ୍ରତିନିଧିମାନେ, ଜନପ୍ରତିନିଧିମାନେ ଯେତେବେଳେ ଲୋକଙ୍କ ଆଗରେ ଉଜାଗର କରିଛନ୍ତି, ତାଙ୍କ ଉପରେ ଏଭଳି ଭାବରେ ପ୍ରତିଶୋଧାତ୍ମକ, ଏଭଳି ଭାବରେ ହିଂସାତ୍ମକ କାର୍ଯ୍ୟକ୍ରମ ତାପରେ ନିଆଯାଉଛି।
ଆପଣ ଯୁଆଡ଼େ ଯିବେ ଏଣିକି ଟିକେ ଜଣେଇକି ଗଲେ ଭଲ ହବ।
ଇଏ ସିଧାସଳଖ ଜଣେଇବାର କ'ଣ ଅଛି? ସେ ଯିଏ ଯୋଉ ଅଞ୍ଚଳର ପ୍ରତିନିଧି, ସେ ଅଞ୍ଚଳକୁ ତାଙ୍କର ଜନତାଙ୍କର ସେ ପ୍ରତିନିଧି, ଜନତା ତାଙ୍କ ଉପରେ ବିଶ୍ୱାସ ଭରସା ପାଇ ଦେଇଛନ୍ତି, ଆଶା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି ଏବଂ ସେଥିପାଇଁ ତାଙ୍କୁ କାହାର ପରମିଶନ ଦରକାର ନାହିଁ କାହାକୁ କୌଣସି ଜାଗାକୁ ଯିବା ପାଇଁ।
ହୁଁ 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 ଆଉ ନହେଲେ ଏମିତି ପରିସ୍ଥିତି ସୃଷ୍ଟି ହେବ।
ଏ ସେ ଏରିଆରେ
ସେ ତ କହିଲେ, ପୋଲିସ କମିଶନର ତ କହୁଛନ୍ତି ଯେ ଗସ୍ତ ସୂଚୀ ବାବଦରେ ଟିକେ ତାଙ୍କୁ ଜଣେଇଦେବେ।
ତେଣୁ ତାଙ୍କୁ ଯୋଉମାନେ ପରିସ୍ଥିତି ସୃଷ୍ଟି କରୁଛନ୍ତି, ଆପଣଙ୍କୁ ଗୋଟିଏ କଥା କହୁଛି, ଯୋଉମାନେ ଏ ପରିସ୍ଥିତି ସୃଷ୍ଟି କରୁଛନ୍ତି ଏବଂ ସରକାରୀ ପ୍ରୋତ୍ସାହନରେ, ସରକାରୀ ପ୍ରାୟୋଜିତରେ, ସରକାରଙ୍କ ପ୍ରାୟୋଜନରେ ଯୋଉମାନେ ଏଭଳି ଭାବରେ କରୁଛନ୍ତି, ସେମାନେ ସବୁ ସରକାରୀ ଗୁଣ୍ଡା, ସରକାରୀ ଲୋକମାନଙ୍କର ଯୋଉ ଆପଣ ଚୋର ମାଫିଆ ଦେଲେ, ଚୋର ଏବଂ ମାଫିଆ ମାନେ ସେଇମାନେ ହିଁ ଆଜି ତାଙ୍କର ସ୍ୱାର୍ଥ ହାନି ହେବା ଚକ୍କରରେ ବା ସ୍ୱାର୍ଥ ହାନି ହେବା ଫଳରେ ବର୍ତ୍ତମାନ ଯେଉଁଭଳି ଭାବରେ ରକ୍ତମୁଖା ହେଇଛନ୍ତି, ତାର ପ୍ରତିଫଳନଟା ଆପଣମାନେ ଦେଖୁଛନ୍ତି ଜନପ୍ରତିନିଧିମାନଙ୍କ ଉପରେ।
ହଁ, ହୁଁ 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 ଓକେ।
ଯେଉଁମାନେ ତାଙ୍କ ସହିତ ସହମତ ନୁହନ୍ତି, ଯେଉଁମାନେ ସରକାରଙ୍କ ସହିତ ସହମତ ନୁହନ୍ତି, ତାଙ୍କ ଉପରେ ଏଭଳି ଭାବରେ ଆକ୍ରମଣ ମାନ ଘଟିଛି।
ନା, ପୋଲିସ ତ ଗମ୍ଭୀରତାର ସହିତ ନେଇଛି ଆପଣଙ୍କ ଅଭିଯୋଗକୁ, ଆପଣଙ୍କ ଅଭିଯୋଗକୁ ପୋଲିସ ଗମ୍ଭୀରତାର ସହିତ ନେଲା ଏବେ।
ଆପଣ ପ୍ରଦୀପ ପାଣିଗ୍ରାହୀଙ୍କୁ ଦେଖିଲେ, ଯେ ପର୍ଯ୍ୟନ୍ତ ଶୁଣନ୍ତୁ, ଯେ ପର୍ଯ୍ୟନ୍ତ ପ୍ରଦୀପ ପାଣିଗ୍ରାହୀ ଯେ ପର୍ଯ୍ୟନ୍ତ ପ୍ରଦୀପ ପାଣିଗ୍ରାହୀ ସେଠି ତାଙ୍କ ଦଳର ପ୍ରତିନିଧି ଥିଲେ, ସେ ପର୍ଯ୍ୟନ୍ତ ସେ ସବୁ ଥିଲେ, ସବୁ ଠିକ ଥିଲା। ଯେତେବେଳେ ସେ ତାଙ୍କ ଅମଲାଙ୍କ ସାଙ୍ଗରେ ପଡ଼ିଲା ନାହିଁ, ଯୋଉ ଲୋକଟି ଆଜି ନିଜକୁ ମୁଖ୍ୟମନ୍ତ୍ରୀଙ୍କର ପ୍ରତିଛବି କହିକି ବୁଲୁଛି ଏବଂ ତାକୁ ଯେତେବେଳେ ତାଙ୍କ ସହିତ ତାର ପଡ଼ିଲା ନାହିଁ, ଏବେ ତାଙ୍କ ଉପରେ ଅଣ୍ଡା ମାଡ଼ ଏବଂ ସିଏ କୁଆଡ଼େ ହଠାତ୍ ମାଲି ମାଫିଆ ହେଇଗଲେ, ସିଏ କୁଆଡ଼େ ଟାଟା କମ୍ପାନୀ ଚାକିରି ଦେଇକି।
ଓକେ। ଡକ୍ଟର ମହାନ୍ତି, ଆପଣଙ୍କ ନେତା, ବିଧାୟକ, ସାଂସଦ ଯେଉଁମାନେ ଅଛନ୍ତି ସେମାନଙ୍କୁ ଟିକେ କହିଦେବେ ଯେ ଗସ୍ତ ସୂଚୀ ପୂର୍ବରୁ କିଛି ଜଣେଇଦେଲେ ପର୍ଯ୍ୟାପ୍ତ ପୋଲିସ ଯୋଗାଇ ଦିଆଯିବ ବୋଲି ଆଜି ଯୋଉ କଥା ମଧ୍ୟ।
ପୁଲିସର ଆମର ନେତାମାନଙ୍କର ପୁଲିସର ପ୍ରୋଟେକ୍ସନ ଦରକାର ନାହିଁ।
ନାଇଁ, ମୁଁ ଡକ୍ଟର ଯତୀନ ମହାନ୍ତି, ମୁଁ
ଆମର ପାର୍ଟିର ଜନପ୍ରତିନିଧି ମାନଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ଜନତା ଅଛି, ଜନତାଙ୍କର ବଳ ଅଛି, ଜନତାଙ୍କର ଭୋଟ ଅଛି।
ଓକେ। ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ଏସବୁ ଚିତ୍ର ଦେଖିବା ପରେ ଆପଣଙ୍କୁ ଏବେ ଚିନ୍ତା ଲାଗିବନି ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ଯେ ଆପଣ ଯେଉଁ ଏକମାତ୍ର ସାଂସଦ ଅଛନ୍ତି, ଯେଉଁ ବିଧାୟକ ଅଛନ୍ତି, ସେମାନଙ୍କୁ ବି ଜଣେଇ ଦିଅନ୍ତୁ ଯେ ଗସ୍ତ ସୂଚୀ ବାବଦରେ ସେମାନେ ଟିକେ ପୋଲିସକୁ ଅବଗତ କଲେ ହୁଏତ ପୋଲିସ ପର୍ଯ୍ୟାପ୍ତ ସୁରକ୍ଷା ଯୋଗାଇ ଦେବ।
ଯେ
ଦେଖନ୍ତୁ, ଆଜି ଯୋଉ ଘଟଣା ହେଇଛି ଭବାନୀ ବାବୁ, ରାଜ୍ୟରେ ଯୋଉ ଚିତ୍ର ଗଣମାଧ୍ୟମରେ ଆସିଛି ଏବଂ ଭୁବନେଶ୍ୱର ସାଂସଦ ତାହାକୁ ନେଇକି ପ୍ରେସ କନଫରେନ୍ସ କରିଛନ୍ତି ଏବଂ ଆମ ଆଜି ଚର୍ଚ୍ଚା ମଧ୍ୟ ଯାହାକୁ ନେଇକି ହଉଛି, ଇଏ ସମୁଦାୟ ପ୍ରସଙ୍ଗଟା ଗୋଟେ ଆପଣ ଦେଖିବେ, ଇଏ ଗୋଟେ ନିରଙ୍କୁଶ କ୍ଷମତା, ସଂଖ୍ୟାଗରିଷ୍ଠତାର ଅହଙ୍କାର, ଔଦ୍ଧତ୍ୟ ଏବଂ ଶାସକ ଦଳର ନୀତି ନୈତିକତା ହଜିଗଲା ଭଳି ମନେ ହଉଛି। ଇଏ ଚିତ୍ର ଆଜି ନୁହେଁ, ଏ ଚିତ୍ର ତ ଏବେ ଆମେ ଯେହେତୁ ଗଣମାଧ୍ୟମରେ କଣ୍ଟିନ୍ୟୁଅସଲି ଏବେ ଚର୍ଚ୍ଚା ଚାଲିଛି, ଜଣେ ବ୍ୟୁରୋକ୍ରାଟ ଏ ରାଜ୍ୟକୁ, ରାଜ୍ୟର ଶାସନ ବ୍ୟବସ୍ଥାକୁ ଏବଂ ରାଜ୍ୟର ସମସ୍ତ ବ୍ୟବସ୍ଥାକୁ କ୍ୟାପଚର କରିବା ପାଇଁ ବସିଲେଣି। ଦିନ ଦି ପରେ ଆମେ ଶୁଣନ୍ତୁ, ଅଣ୍ଡା ମାଡ଼, ଢେଲା ମାଡ଼ କି କଳା ପତାକା ପ୍ରଦର୍ଶନ କି କଣ, ଇଏ ରାଜନୀତିରେ କୋଉଠି କେମିତି ଦେଖାଯାଉଥିଲା? ବିଜୁ ବାବୁ ଏତେ ବଡ ନେତା ଥିଲେ, ଯାହାଙ୍କ ନାଁରେ ରାଜନୀତି ଇଏ ପାର୍ଟି ହେଇଛି ବିଜୁ ଜନତା ଦଳ। ପ୍ରସନ୍ନ ବାବୁ ବସିଛନ୍ତି, କହିବେ, ମୁଁ ମଧ୍ୟ ଛାତ୍ର ରାଜନୀତିରେ ବିଜୁ ବାବୁଙ୍କ ବିରୁଦ୍ଧରେ ଆମେ ବାହାରିକି ସବୁ ରାଜନୀତିରେ ଆସିଥିଲୁ। ବିଜୁ ବାବୁଙ୍କର ଏଇ ସଂଖ୍ୟାଗରିଷ୍ଠତାରେ ଯେତେବେଳେ ତାଙ୍କର ଶାସକ ଦଳର ନେତାମାନଙ୍କର ଯେତେବେଳେ ନୈତିକତା ହଜିଗଲା, ସେତେବେଳେ କଂଗ୍ରେସ ମଧ୍ୟ ରାଜରାସ୍ତାକୁ ଆସିଥିଲା। ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ନେତୃତ୍ୱରେ ଆମେ ସବୁ ଛାତ୍ର ରାଜନୀତିରେ ଆନ୍ଦୋଳନକୁ ଓହ୍ଲେଇଥିଲୁ। କିନ୍ତୁ ବିଜୁ ବାବୁ ଏଭଳି ଭାବରେ କରୁନଥିଲେ।
ଏ ଅଣ୍ଡାର ଫଣ୍ଡା କିନ୍ତୁ ଆପଣ ଶିଖେଇଛନ୍ତି।
ଦେଖନ୍ତୁ, ଫଣ୍ଡା କଣ ମତେ କହିଲେ, ଆଜି ଯୋଉ ଜଣେ ମହିଳା, ଦେଖନ୍ତୁ, ସେଥିରେ ଯଦି ସତ୍ୟତା ଥାଏ ଯାହା ସାଂସଦ ଦେଖାଉଛନ୍ତି, ସେ ଜଣେ ଲୋକ ପ୍ରତିନିଧି, ସେ ଯୋଉ ଦଳର ହୁଅନ୍ତୁ, ସେ ଭାରତୀୟ ଜନତା ପାର୍ଟିର ହୁଅନ୍ତୁ କି ପ୍ରଦୀପ ପାଣିଗ୍ରାହୀ ବିଜୁ ଜନତା ଦଳର ହୁଅନ୍ତୁ, ସେ ଲୋକମାନଙ୍କ ଦ୍ଵାରା ନିର୍ବାଚିତ ପ୍ରତିନିଧି। ଇଏ ଯୋଉ କ୍ଷମତାର ଅହଙ୍କାର, ଏ ଯୋଉ ସଂକୁଚିତ ବ୍ୟବସ୍ଥା କରିଦିଆଯାଉଛି ଜନପ୍ରତିନିଧି ମାନଙ୍କର।
ରାଜନୀତିର ଷ୍ଟାଇଲ ଅଫ ଫଙ୍କସନିଂ ବଦଳିଲା ନା ଡକ୍ଟର ମହାନ୍ତି? ଆଜିକାଲି ଆଉ ନେତାମାନଙ୍କୁ ଯେତିକି ସୁରକ୍ଷା ମିଳୁନାହିଁ ସେତିକି ବ୍ୟୁରୋକ୍ରାଟ୍ସ ମାନଙ୍କୁ ମିଳୁଛି, ଏକଥା କ'ଣ ଆପଣ ଆଉ ବୁଝିବାରେ ଅସମର୍ଥ ହେଉଛନ୍ତି?
ନାଇଁ, ଅସମର୍ଥ ଭବାନୀ ବାବୁ, ବ୍ୟୁରୋକ୍ରାଟ ମାନେ କିଛି ନିର୍ଦ୍ଦିଷ୍ଟ ବ୍ୟୁରୋକ୍ରାଟ। ଆପଣ ଦେଖନ୍ତୁ, ଆପଣ ଏ ରାଜ୍ୟର ଡିଜି କିଏ କହିପାରିବେନି ଲୋକେ, ଏ ରାଜ୍ୟରେ ଚିଫ ସେକ୍ରେଟାରୀ କିଏ ଅଛନ୍ତି ଲୋକେ କହିପାରିବେନି, କୋଉ ବିଭାଗର କିଏ ସେକ୍ରେଟାରୀ ଅଛନ୍ତି କହିପାରିବେନି। କେବଳ ଗୋଟିଏ ବ୍ୟକ୍ତି ଏବଂ ତାଙ୍କର ଗୋଟେ କୋଟେରୀ କିଏ ଅଛନ୍ତି ମୁଁ ଜାଣିନି, ସେଇ 3-4 ଜଣ, ତାଙ୍କ ନାଁ ବି ଜଣା ନାହିଁ।
ଓକେ।
ଆପଣ ଦେଖନ୍ତୁ, ଜଣେ ବ୍ୟକ୍ତି କେବଳ ଇଏ ଯୋଉ ବେପାର, ବର୍ତ୍ତମାନ ଯୋଉ ରାଜନୈତିକ ବ୍ୟବସ୍ଥା ଚାଲିଛି ଓଡିଶା ଭିତରେ, ରାଜନୈତିକ ବ୍ୟବସ୍ଥାକୁ ଆପଣ ଗଣମାଧ୍ୟମରେ ଏତେ ଦିନ ଧରି କାମ କରୁଛନ୍ତି, ମତେ କହିଲେ ଏ ବ୍ୟବସ୍ଥା ଓଡିଶା ରାଜନୀତିରେ କଣ ଭାରତ ବର୍ଷର ରାଜନୀତିରେ ମଧ୍ୟ କୋଉଠି ଦେଖିନଥିବେ।
ଓକେ। ଓକେ। ଇଏ କାହିଁକି ଏମିତି ଏକ ପରିସ୍ଥିତି ସୃଷ୍ଟି ହେଉଛି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି?
ଆଜି କୁହାଯାଉଛି ମହିଳା ମାନେ ଢେଲା ଧରିକିରି ଯଦି ଅପରାଜିତା ଷଡଙ୍ଗୀଙ୍କୁ ଇଏ କଲେ, ସେ ମହିଳା
ଇଏ କ'ଣ ସଂକେତ ଦେଉଛି?
ଦେଖନ୍ତୁ, ଏ ଯୋଉ
ବିରୋଧୀ ହେଇଗଲେ ଅପରାଜିତା ଷଡଙ୍ଗୀ।
ରାଜନୈତିକ ଅସହିଷ୍ଣୁତାକୁ ଜନ୍ମ ଦେଲାଣି।
ବର୍ତ୍ତମାନ ଆମେ ଯେଉଁ ପରିସ୍ଥିତି
ଯଦି କୌଣସି
ହଁ, ମୁଁ ଫେରୁଛି ପୁଣି ଥରେ ଡକ୍ଟର ମହାନ୍ତି ଆପଣଙ୍କ ପାଖକୁ।
ଦେଖୁଛେ, ଏଥିରେ ଗୋଟେ କଥା ଆସୁଛି ଯେ ଓଡ଼ିଶାର ରାଜନୀତି ଗୋଟେ ବିସ୍ଫୋରକ ସ୍ଥିତି ଆଡ଼କୁ ମୁହାଁଉଛି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ।
ହଁ,
ଏଭଳି ପରିସ୍ଥିତି ଆମେ ଓଡ଼ିଶାରେ କେବେ ଦେଖିନଥିଲେ ଏବଂ ଏଇ ଯେଉଁ କଥା ଗୁଡ଼ିକ ହେଉଛି ଏବେ ଦେଖନ୍ତୁ, ନିର୍ବାଚନ ମାହୋଲ ତିଆରି ହେଇଗଲାଣି, କିନ୍ତୁ ନିର୍ବାଚନ ପାଇଁ ବିଧିବଦ୍ଧ ଭାବରେ କୌଣସି ନୋଟିଫିକେସନ ଜାରି ହେଇନି, ନିର୍ବାଚନୀ ସୂଚୀ ଘୋଷଣା ହେଇନି, କିନ୍ତୁ ତା ପୂର୍ବରୁ ରାଜନୈତିକ ଦଳମାନେ ଯେଭଳି ହିଂସ୍ରୁକ ହେଇପଡ଼ିଲେଣି, ସେଥିରୁ ଜଣାପଡ଼ୁଛି 24 ନିର୍ବାଚନ ଗୋଟେ ରକ୍ତାକ୍ତ ସଂଘର୍ଷ ଆଡ଼କୁ ମୁହାଁଉଛି।
ମାନେ ଆଗୁଆ ନିର୍ବାଚନ ଇଏ ସଂକେତ ଦେଲାଣି କି? ଏବଂ ସାଧାରଣତଃ ଅପେକ୍ଷାକୃତ ଶାସକ ଦଳର ଏମିତି ଚିତ୍ର ଆମେ କେବେ ଦେଖୁନଥିଲୁ।
ନାଇଁ, ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଏଇ ଯେଉଁ କଥାଟି ହେଇଛି ୟାକୁ ତ ଅସ୍ୱୀକାର କରିହେବ ନାହିଁ। ଯେଉଁ ଘଟଣାଟି ଘଟିଲା ଏବଂ ଦେଖିବେ ଏଇ ଘଟଣାଟି ଘଟିଛି ମୋ ନିର୍ବାଚନ, ଆମ ଜୟଦେବ ନିର୍ବାଚନ ମଣ୍ଡଳୀରେ, ଯେଉଁ ମୁଁ ସେ ଅଞ୍ଚଳଟିକୁ ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ଜାଣେ।
ୟା ପୂର୍ବରୁ ଆପଣ କେବେ ଏମିତି ଚିତ୍ର ଦେଖୁନଥିବେ।
ଏବେ ଦେଖିନଥିଲି ଆମ ନିର୍ବାଚନ ମଣ୍ଡଳୀରେ କେବେ ଏଭଳି ସ୍ଥିତି କେବେ ନଥିଲା।
ଜୟଦେବ ଗୋଟେ ଶାନ୍ତିପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଭାବରେ ପରିଚିତ ଏବଂ ଆଖପାଖ ନିର୍ବାଚନ ମଣ୍ଡଳୀର ଯେଉଁ ସ୍ଥିତି, ତାର ସାମାନ୍ୟତମ ଝଲକ ମଧ୍ୟ ନିର୍ବାଚନ ମଣ୍ଡଳୀକୁ ସ୍ପର୍ଶ କରିନଥିଲା। କିନ୍ତୁ ଆଜି ଯେଉଁ ସ୍ଥିତି ବର୍ତ୍ତମାନ ହେଇଛି ଦେଖନ୍ତୁ, ଜଣେ ସାଂସଦ ଯୋଉ କଥା ବିଶ୍ୱରଞ୍ଜନ ବାବୁ କହୁଥିଲେ, ଏଥିରେ ଆକୁ ବିରୋଧ କରିବାର କିଛି ନାହିଁ। ଜଣେ ଯେକୌଣସି ସେ ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ ବା ଯେକୌଣସି ଲୋକ ପ୍ରତିନିଧି ହୁଅନ୍ତୁ, ଯେଉଁ ଦଳର ହୁଅନ୍ତୁ ନା କାହିଁକି, ଯେତେବେଳେ ସେମାନେ ଗସ୍ତ କରୁଛନ୍ତି ସେମାନଙ୍କୁ ପ୍ରଶାସନର ଦାୟିତ୍ୱ ରହିଲା ଯେ ସେମାନେ ତାଙ୍କୁ ପର୍ଯ୍ୟାପ୍ତ ସୁରକ୍ଷା ଯୋଗାଇ ଦେବା ଦରକାର। ତେଣୁ ଏ ଗୋଟେ ବଡ଼ ପ୍ରଶାସନିକ ବିଫଳତା ବୋଲି ମଧ୍ୟ କୁହାଯାଇପାରେ ଯେ ସାଂସଦଙ୍କ ଗସ୍ତ ସମୟରେ ତାଙ୍କୁ କାହିଁକି ପର୍ଯ୍ୟାପ୍ତ ସୁରକ୍ଷା ଦିଆଯାଇ ପାରିଲାନି। ଏବଂ ସାଂସଦ କ'ଣ କହିବେ ନ କହିବେ, ସେ ଗୋଟିଏ ରାଜନୈତିକ ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କର କାମ ହେଲା ସରକାରକୁ ସମାଲୋଚନା କରିବା, ଆଉ ସେ କ'ଣ ସରକାର ଗୁଣଗାନ କରିବାକୁ ଯାଇଥାନ୍ତେ? ତେଣୁ ସେ କାର୍ଯ୍ୟଟି କରିବେ। ଆ ପୂର୍ବରୁ ଦେଖିବେ ସେ ରାଜସ୍ୱ ପାଖରେ ମଧ୍ୟ ଗୋଟେ ସଭା କରିଥିଲେ, ତା ପାଖରେ କୃଷ୍ଣପୁର ମେଳଣ ପଡ଼ିଆରେ, ସେଠି ମଧ୍ୟ ସେଇ ବିରୋଧ ହେଇଥିଲା। ଏବଂ ଏଠି ଯୋଉ ଘଟିଲା ଏବଂ ଏଥିରେ ଯାହା ସୂଚନା ମିଳୁଛି, ଜଣେ ନିର୍ଦ୍ଦିଷ୍ଟ ସେଥିରେ ଜଣେ ପ୍ରଭାବୀ ନେତାଙ୍କର
ଆପଣ ଅସନ୍ତୁଷ୍ଟ ହେଲେ ତାଙ୍କୁ ବିରୋଧ କରିପାରିବେ, ତାଙ୍କ ବିରୋଧରେ ପ୍ରତିବାଦ ବି କରିପାରିବେ, କିନ୍ତୁ ଏଇ ଯୋଉ ଆଚରଣ,
ନାଇଁ, ବାଲିପାଟଣା ମତେ ଯାହା ଖବର ମିଳୁଛି ଯେ ସେଠିକାର ବାଲିପାଟଣା ବାଲିଅନ୍ତାର ଯୋଉ ଅଧୋଗତି ଘଟିଛି ବର୍ତ୍ତମାନ ଆଇନ ଶୃଙ୍ଖଳା ସମ୍ପର୍କରେ ଅପରାଜିତା ଷଡ଼ଙ୍ଗୀ ବାରମ୍ବାର ପ୍ରସଙ୍ଗଟିକୁ ରେଜ୍ କରିଛନ୍ତି ଏବଂ ସେଠି ଯୋଉ ବାଲି ବ୍ୟବସାୟକୁ ନେଇକି ଯୋଉ ପ୍ରକାର ଚାଲିଛି ସେ ତାର ଘୋର ବିରୋଧ କରୁଛନ୍ତି। ଏ କଥାକୁ ନେଇକି ମଧ୍ୟ ସେ ସଂସଦରେ ଉଠେଇଛନ୍ତି।
କିନ୍ତୁ ଶାସକ ଦଳ ତ ଏଭଳି ସ୍ୱଭାବ ନଥିଲା, ଯୋଉ କଥା ଆଜି ଧର୍ମେନ୍ଦ୍ର ପ୍ରଧାନ ବି କହୁଛନ୍ତି ଯେ ଅଣ୍ଡା ମାରିବା, ଟେକା ପଥର ମାରିବା, ଇଏ ତ
ନାଇଁ, ସେଠି ଗୋଟେ ବିଚିତ୍ର ସ୍ଥିତି ହେଇଛି। ଆପଣ ଦେଖିବେ ଜୟଦେବ ନିର୍ବାଚନ ମଣ୍ଡଳୀରେ, ଜୟଦେବ ନିର୍ବାଚନ ମଣ୍ଡଳୀରେ ଶାସକ ବିଜୁ ଜନତା ଦଳର ଯିଏ ବିଧାୟକ ଅଛନ୍ତି ତାଙ୍କୁ ମଧ୍ୟ ଶାସକ ଦଳର ନେତା ସେଠି ବିରୋଧ କରୁଛନ୍ତି।
ନବୀନ ବାବୁଙ୍କର ଏ ତ ସ୍ୱଭାବ ନଥିଲା।
ଗତ ନିର୍ବାଚନ ମଣ୍ଡଳୀ, ଗତ ନିର୍ବାଚନ ସମୟରେ ମଧ୍ୟ ତାର ଗୋଟେ ଝଲକ ଦେଖିବାକୁ ମିଳିଥିଲା। ଅରବିନ୍ଦ ଢାଲିଙ୍କ ବିରୁଦ୍ଧରେ ଶାସକ ଦଳର ନେତାମାନେ ବିକଳ୍ପ ପ୍ରାର୍ଥୀ ଛିଡ଼ା କରିକି ସେଠି ଗୋଟେ ବିଚିତ୍ର ପରିସ୍ଥିତି ସୃଷ୍ଟି କରିଥିଲେ। ଆଜି ମଧ୍ୟ ଢାଲି ପ୍ରତ୍ୟେକ ସମୟରେ ସେଠି ବିରୋଧର ସମ୍ମୁଖୀନ ହେଉଛନ୍ତି। ତେଣୁ ନିଜ ଦଳର ବିଧାୟକଙ୍କୁ ଯେତେବେଳେ ବିରୋଧ କରାଯାଉଛି, ସେତେବେଳେ ଅନ୍ୟ ଦଳର ସାଂସଦଙ୍କୁ କାହିଁକି ସମର୍ଥନ କରାଯିବ?
ଆପଣଙ୍କୁ ଲାଗୁଛି କି ଯେ ଯୋଉ ନିର୍ଦ୍ଦିଷ୍ଟ ସାଂସଦ ହୁଅନ୍ତୁ, ବିଧାୟକଙ୍କୁ ଏଇଭଳି ଢେଲା ପଥର ମାଡ଼ ହଉ ବା ଅଣ୍ଡା ମାଡ଼ ହଉ କରାଯାଉଛି, ସେମାନଙ୍କର ପତିଆରା ବା ପ୍ରଭାବ ବଢୁଛି ଏବଂ ସେଇ ସ୍ଥାନରେ ବିଜୁ ଜନତା ଦଳର ପ୍ରଦର୍ଶନ ଖରାପ ହେଉଛି,
ଯେକୌଣସି ନେତା ହୁଅନ୍ତୁ, ଯେକୌଣସି ଦଳର ନେତା ହୁଅନ୍ତୁ, ଯୋଉ ଦଳ ଏଇଟା କରିବ ସେ ବ୍ଲେମ୍ ହେବ ନିଶ୍ଚିତ ଭାବରେ। ତେଣୁ ଗୋଟେ କଥା, ବିଜେଡି ନାଁରେ ଯେତେବେଳେ ଆଲୋଚନା ହେଉଛି ଆମେ ସେ ସମ୍ପର୍କରେ ଆଲୋଚନା କରିବାର କିଛି ଅସୁବିଧା ନାହିଁ। କିନ୍ତୁ ବିଜେଡି ପାଇଁ ଏମିତି ଗୋଟେ ହଠାତ୍ ଗୋଟେ ଅସହିଷ୍ଣୁ ହେଇଯିବାର ପରିସ୍ଥିତି ମଧ୍ୟ ଆସିନି।
ମାନେ ଏତେ ଅନକମ୍ଫର୍ଟେବଲ ଜୋନରେ ବିଜେଡି ନାହିଁ।
ଯେଉଁମାନେ ଏ ଷ୍ଟ୍ରାଟେଜି ତିଆରି କରୁଛନ୍ତି ଦଳ ପାଇଁ, ଯଦି ଏଭଳି ଷ୍ଟ୍ରାଟେଜି କିଏ ତିଆରି କରୁଥାନ୍ତି, ମୁଁ କହିବି ସେ ଭୁଲ ଷ୍ଟ୍ରାଟେଜି ତିଆରି କରୁଛନ୍ତି। କାରଣ ସେଭଳି ଏକ ସ୍ଥିତି ଆସିନାହିଁ ଯେଉଁଥିରେ ଭୟଭୀତ ହେଇକି ଏଭଳି କାର୍ଯ୍ୟକ୍ରମ କରାଯିବ। ଏବଂ ବର୍ତ୍ତମାନ ଯେଉଁ କଥାଟି କରାଗଲା, ଏଥିରେ ଅପରାଜିତାଙ୍କର ପତିଆରା ଆହୁରି ବଢିବ ସେ ନିର୍ବାଚନ ମଣ୍ଡଳୀରେ। ଏବଂ ଯେତେବେଳେ ସେ ତାଙ୍କୁ ବିରୋଧ କରାଯିବାର କାରଣ ମଧ୍ୟ ସ୍ପଷ୍ଟ ଜଣାପଡ଼ିଗଲାଣି ଯେ କେଉଁମାନେ ବିରୋଧ ପଛରେ ସମ୍ପୃକ୍ତ ଅଛନ୍ତି, ଏବଂ ତା ପୂର୍ବରୁ ଯେଉଁ କାର୍ଯ୍ୟକ୍ରମ ହୋଇଥିଲା ସେଠି ମଧ୍ୟ ବିରୋଧ କରାଯାଇଥିଲା। ତେଣୁ ମୁଁ କହୁଛି ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ ବା ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ ବା ଅନ୍ୟ ଯେକୌଣସି ଲୋକ ପ୍ରତିନିଧି ହୁଅନ୍ତୁ, ଯେତେବେଳେ ସେମାନେ କାର୍ଯ୍ୟକ୍ରମ କରୁଛନ୍ତି ସେଠି କୌଣସି ରାଜନୈତିକ ଆକ୍ରୋଶର ଗୋଟେ ଝଲକ ଆମେ ଯେହେତୁ ପ୍ରଦୀପ ପାଣିଗ୍ରାହୀ ସରକାର ବିରୁଦ୍ଧରେ କହୁଛନ୍ତି ତାଙ୍କୁ ବିରୋଧ କରାଯିବ, ଯେହେତୁ ଅପରାଜିତା ଷଡ଼ଙ୍ଗୀ କହୁଛନ୍ତି ତାଙ୍କୁ ବିରୋଧ କରାଯିବ।
ଜମି ଦୁର୍ନୀତି କଥା ଉଠେଇଲେ ଲଗାତାର ରୀତିମତ ଭାବରେ 5T ସଚିବଙ୍କୁ ଟାର୍ଗେଟ ବି କରୁଛନ୍ତି।
ହଁ, ତା ପୂର୍ବରୁ ନାଇଁ, Aparajita Sarangi ସିରିଜ ଅଫ ଆଲିଗେସନ ବିଭିନ୍ନ ସମୟରେ ସେ ତାଙ୍କର କହିବା କଥା ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ଜଣାଇଛନ୍ତି ଏବଂ ତାଙ୍କୁ ସୁରକ୍ଷା ଯୋଗାଇ ଦେବା ହେଉଛି ରାଜ୍ୟ ସରକାରଙ୍କର ଦାୟିତ୍ୱ। ଏବଂ ଏଠି ମୁଁ ଶାସକ ଦଳର ନେତା ମଧ୍ୟ ଯେତେବେଳେ ଯୋଉ ଜାଗାକୁ ଯାଉଛନ୍ତି ତାଙ୍କୁ ମଧ୍ୟ କେହି ବିରୋଧ କରିବା ଉଚିତ ନୁହଁ। କଥା ହେଉଛି ରାଜନୀତିଟା ଗୋଟେ ସହିଷ୍ଣୁତା ଭିତରେ ଦେଇ ଗତି କରିବା ଉଚିତ। ଏଭଳି ଅସହିଷ୍ଣୁର ବାତାବରଣ ଯଦି ନିର୍ବାଚନ ପୂର୍ବରୁ ତିଆରି କରାଯାଏ ତାହେଲେ ଆମେ ପୁଣି ବିହାର ଉତ୍ତରପ୍ରଦେଶ ଆଡ଼କୁ ଚାଲିଯିବା।
ଓକେ, ମାନସ ବସ୍ତିଆ, ଆପଣ ତ ଅହିଂସାକୁ ସମ୍ବିଧାନର ମୁଖବନ୍ଧରେ ସାମିଲ କରିବା ପାଇଁ ପ୍ରସ୍ତାବ ଆଣୁଛନ୍ତି, ତାପରେ ଇଏ କି ରଣନୀତି ଆପଣ ଆପଣାଉଛନ୍ତି?
ଶୁଣ, ଏଇଟା ଆପଣ
ବିରୋଧୀ ଯାହା ଅଭିଯୋଗ ଆଣୁଛନ୍ତି।
ଶୁଣନ୍ତୁ, ବିରୋଧୀ କଥା କହିବେ, ମୁଁ ବିରୋଧୀ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜାତୀୟ କଂଗ୍ରେସ କଥା କହିଦଉଛି। ବିଗତ ଦିନରେ ହଁ, ମୁଁ
ନା, ଏକଥା ବି କହିଛନ୍ତି ନା ଯେ ଏଇ ଯୋଉ ଶାସନ ଚାଲିଛି, ଏ ଶାସନ ବ୍ୟବସ୍ଥା, ଏବେ ଚାଲିଥିବା ଶାସନ ବ୍ୟବସ୍ଥା ନବୀନଙ୍କର ସ୍ୱଭାବ ବିରୋଧୀ।
ନାଇଁ, ଶୁଣନ୍ତୁ, ଏଠି ବିଜୁ ଜନତା ଦଳ ମୂଳରୁ ହିଂସାକୁ ବିଶ୍ୱାସ କରେ ନାହିଁ, ଅହିଂସା ପଥରେ ଚାଲିଛି। ଆପଣ ତାର ଝଲକ ଦେଖିଥିବେ ଚିଲିକା ନିର୍ବାଚନରେ ପ୍ରଶାନ୍ତ ଜଗଦେବ ଗଣ୍ଡଗୋଳ କଲେ।
ଏ ଝଲକ ତ ପୁରା ଓଲଟା ଲାଗୁଛି।
ପ୍ରଶାନ୍ତ ଜଗଦେବ ଯେତେବେଳେ ଗଣ୍ଡଗୋଳ କଲେ କାହା ସହିତ କଲେ? ଭାରତୀୟ ଜନତା ପାର୍ଟିର ସେଠିକାର ମଣ୍ଡଳ ସଭାପତିଙ୍କ ସହିତ ଯେତେବେଳେ ଗଣ୍ଡଗୋଳ, ଆମର ସାଙ୍ଗେ ସାଙ୍ଗେ ଆମ ଦଳ ବହିଷ୍କାର କରିଥିଲେ, ବିଜୁ ଜନତା ଦଳର ଜଣେ ବିଧାୟକଙ୍କୁ ବହିଷ୍କାର କରିଥିଲେ, ଦଳରୁ ବାହାର କରିଥିଲେ ଏବଂ ସେ ଜେଲ ଯାଇଥିଲେ। ତେଣୁ ସାଙ୍ଗେ ସାଙ୍ଗେ ତ୍ୱରିତ ପଦକ୍ଷେପ ନେଇଥିଲା ନବୀନ ପଟ୍ଟନାୟକ।
ଆମେ ଦେଖିଛୁ ପ୍ରଭାତ ତ୍ରିପାଠୀଙ୍କ ପାଇଁ ଗୋଟେ ନିୟମ, ପ୍ରଭାତ ବିଶ୍ୱାଳଙ୍କ ପାଇଁ ଆଉ ଗୋଟେ ନିୟମ।
ଶୁଣନ୍ତୁ, ଆଉ ଗୋଟେ କଥା କହୁଛି, ଆଉ ଗୋଟେ ଯୋଉ ବିଗତ ଦିନରେ ଯୋଉ ଭାରତୀୟ କଂଗ୍ରେସ ଆଜି କଥା କହୁଛି, ଭାରତୀୟ ଜାତୀୟ କଂଗ୍ରେସ ଓଡିଶା କଥା କହୁଛି, ସେମାନେ ବିଗତ ଜାନକୀ ପଟ୍ଟନାୟକ ଯେତେବେଳେ ଥିଲେ, ସ୍ୱର୍ଗତ ହେଇଗଲେଣି, ସେତେବେଳେ କାହ୍ନୁ ଲେଙ୍କା, ବସନ୍ତ ଦାସଙ୍କୁ ସେ ରଣକ୍ଷେତ୍ର କରୁଥିଲେ ଗଣ୍ଡଗୋଳ କରିକି।
ତେଣୁ କିଛି କିଛି କ୍ଷେତ୍ରରେ ଏଇଭଳି ସବୁ ଆପଣଙ୍କର ଷ୍ଟ୍ରାଟେଜି ଥିବ।
ଆପଣ ଦେଖିଥିବେ ଗଲା। ଆଉ ଭାରତୀୟ ଜନତା ପାର୍ଟି ସମ୍ବଲପୁରରେ ସମୀର ମହାନ୍ତି ରାଜ୍ୟ ସଭାପତି ଥିଲେ ପୂର୍ବରୁ, ତାଙ୍କୁ ଜୟନାରାୟଣ ମିଶ୍ର କୋଉ ଭଳି ଅବସ୍ଥାରେ ବାଡେଇଲେ ଆପଣ ଗଣମାଧ୍ୟମରେ ସମସ୍ତଙ୍କ ସର୍ବସମ୍ମୁଖରେ ଦେଖେଇଛନ୍ତି। ତେଣୁ ଏମାନେ ହିଂସାକୁ ବିଶ୍ୱାସ କରନ୍ତି, ନିଜେ ଅପରାଧ
ନାଇଁ, ଏଇ ଯୋଉ ଷ୍ଟ୍ରାଟେଜି ବା ଏଇ ଯୋଉ ରଣନୀତି ଆପଣ ଆପଣେଇଛନ୍ତି, ସେଥିରୁ ତ ଏହା ଅନୁମାନ କରି ହେଉଛି ଯେ ରାଜନୈତିକ ରଣନୀତି ଏବଂ କଳା କୌଶଳରେ ଯେତେବେଳେ ବିରୋଧୀଙ୍କୁ ହରାଇବା ଟିକେ ମୁସ୍କିଲ ହେଇପଡୁଛି, ସେଇଥିପାଇଁ ଏଭଳି ଏକ ଷ୍ଟ୍ରାଟେଜି କି? ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ପ୍ରକୃତରେ ବିରୋଧୀ ଟାର୍ଗେଟରେ ଆପଣଙ୍କୁ ଲାଗୁଛନ୍ତି ନା କିଛି ସାଂସଦ, କିଛି ନିର୍ଦ୍ଦିଷ୍ଟ ଜନପ୍ରତିନିଧି ବା କିଛି ନିର୍ଦ୍ଦିଷ୍ଟ ବିଧାୟକ? କାରଣ ଏଭଳି ସମ୍ପର୍କରେ ତ ଏମିତି ତିକ୍ତତା ଆମେ ସାଧାରଣତଃ ଭାବରେ ଦେଖିବା କମ୍।
ଦେଖନ୍ତୁ, ମୁଁ ତ ଲାଗୁଛି ଓଡ଼ିଶାରେ ଏକ ବିଚିତ୍ର ରାଜନୈତିକ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି ଏବଂ ଓଡ଼ିଶାର ସାମଗ୍ରିକ ଭାବରେ ସବୁ ଭୋଟର ଏବଂ ସାଧାରଣ ଲୋକ ବର୍ତ୍ତମାନ ଗୋଟେ ବଡ଼ ବିଭ୍ରାନ୍ତି ଦେଇ ଗତି କରୁଛନ୍ତି। ପ୍ରକୃତରେ ଏଠି କ'ଣ ଚାଲିଛି? ବିଜେଡି ବିଜେପି ଭିତରେ ସମ୍ପର୍କକୁ ନେଇକି ଏଭଳି ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଲୋକ ବର୍ତ୍ତମାନ ପୁରା ଅଡୁଆ ପରିସ୍ଥିତିରେ ପଡ଼ିଛନ୍ତି। ଦେଖନ୍ତୁ, ସଂସଦରେ
କଥା ଶୁଣିକି ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି
ସଂସଦରେ ମୁଁ ତ ଏତେ ବର୍ଷ ସାମ୍ବାଦିକତା କରି ମୁଁ ମଧ୍ୟ ବୁଝିପାରୁନି ଏବଂ ଅନ୍ୟମାନେ ଯେଉଁମାନେ ଆକୁ ଅନୁଶୀଳନ କରୁଥିବେ ସେମାନେ ମଧ୍ୟ ବିଭ୍ରାନ୍ତିରେ ପଡ଼ିଥିବେ ନିଶ୍ଚିତ ମୋ ଭଳି। କାରଣ ଏଠି ବର୍ତ୍ତମାନ ଯେଉଁ ସ୍ଥିତି ଆପଣ ଦେଖିବେ, ସଂସଦରେ ବିଜେଡି ବିଜେପିକୁ ସମର୍ଥନ କଲା, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସମର୍ଥନ କଲା, ଯେଉଁଥିପାଇଁ ବର୍ତ୍ତମାନ ସୁଦ୍ଧା ସମାଲୋଚିତ ହେବାର ପ୍ରକ୍ରିୟା ଗୋଟେ ଜୋରଦାର ଆରମ୍ଭ ହେଇଛି। ବିଜେଡି ଯେଉଁ କଥାଟି ଜାତୀୟ ସ୍ତରରେ ଘଟୁନଥିଲା, ଜାତୀୟ ଅଧିକାଂଶ ରାଜନୈତିକ ଦଳ ବିଜେଡିକୁ ପ୍ରଶଂସା କରୁଥିଲେ, ବିଜେଡି ନେତୃତ୍ୱକୁ ତାରିଫ କରୁଥିଲେ। ଏବେ ଦେଖିବେ ସଂସଦରେ ବିଜେଡି ଉପହାସିତ ହେଇଛି ମଣିପୁର ପ୍ରସଙ୍ଗରେ, ଅନ୍ୟାନ୍ୟ ପ୍ରସଙ୍ଗରେ ମଧ୍ୟ, ଏବଂ ସମଦୂରତା କଥା ଯେତେବେଳେ କୁହାଯାଉଛି ଅନ୍ୟ ଦଳର ସାଂସଦମାନେ ହସୁଛନ୍ତି। ତେଣୁ ଏଇ ଯେଉଁ ସ୍ଥିତି ହେଲା, ଏତି ଗୋଟେ ସମର୍ଥନ କରିବାକୁ ଯାଇ ଏଇଟା ଗୋଟେ ବିଜେଡିର ବଡ଼ ରିସ୍କ ନେଲା ନିଶ୍ଚିତ ଭାବରେ। ଦେଖନ୍ତୁ, ମୋର କହିବା କଥା, ଆପଣ ଇଣ୍ଡିଆ ଟୁଡେରେ ଯେଉଁ ରିପୋର୍ଟ ଆସିଛି ମଧ୍ୟ ସେ ମଧ୍ୟ ତାକୁ ଅଣଦେଖା କରାଯାଇ ପାରିବ ନାହିଁ।
ମୁଖ୍ୟମନ୍ତ୍ରୀଙ୍କ ଗ୍ରାଫ ଖସୁଛି।
ତେଣୁ ଏଇ ଗୋଟେ କଥା ହେଉଛି, ଏଇ ଯେଉଁ ରିସ୍କ, ଏଇଟା ଗୋଟେ ପଲିଟିକାଲ ରିସ୍କ ଥିଲା ବିଜେଡି ପାଇଁ ନିଶ୍ଚିତ ଭାବରେ। ବିଜେପି ଏନି ହାଉ ବିଜେଡି ଗୋଟେ ସମଦୂରତା କଥା କହିକି ନିଜର ଗୋଟିଏ ସ୍ୱତନ୍ତ୍ର ସ୍ପେସ୍ ତିଆରି କରିଥିଲା ଭାରତବର୍ଷର ରାଜନୀତିରେ ଏବଂ ଓଡ଼ିଶା ରାଜନୀତିରେ। ଏବଂ ଏଇ ଯେଉଁ ବର୍ତ୍ତମାନ ଯେଉଁ ଷ୍ଟାଣ୍ଡ, ଯେଉଁ ଆଭିମୁଖ୍ୟ ବର୍ତ୍ତମାନ ବିଜେଡି ଗ୍ରହଣ କରୁଛି, ଏଇଟା ଗୋଟେ ବିପଜ୍ଜନକ ଆଭିମୁଖ୍ୟ ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ଏବଂ ଏଠି ଓଡ଼ିଶାର ଯେଉଁ ସ୍ଥିତି, ବିଜେପି ସଂସଦରେ ସମର୍ଥନ, ତାପରେ ଅମିତ ଶାହ ଏଠି ଆସିବା, ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବା, ତାପରେ ଯେଉଁ ଚର୍ଚ୍ଚା ଏଠି ଚାଲିଲା ଯେ ବିଜେଡି ବିଜେପି ମଧ୍ୟରେ ଗୋଟେ ମିତ୍ରତା ସୂତ୍ର, ମିତ୍ରତାର ବାତାବରଣ ତିଆରି ହେଇଛି। କିନ୍ତୁ ତାପରେ ବର୍ତ୍ତମାନ ଏଇ ଯେଉଁ ଘଟଣା ଗୋଟିଏ ଘଟୁଛି, ବିଜେଡି ଆକ୍ରମଣ କରୁଛି ବିଜେପିକୁ, ବିଜେପି ତାର ପ୍ରତି ଜବାବ ଦେଉଛି ଏବଂ ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲିଛି। ତେଣୁ ଏଇଟା ଗୋଟେ ବଡ଼ ବିଭ୍ରାନ୍ତି। ଯେମିତି ଦିଲ୍ଲୀରେ ଏମାନେ କୋଳାକୋଳି ହେଉଛନ୍ତି ଏବଂ ଓଡ଼ିଶାରେ ଦିଲ୍ଲୀରେ କୋଳାକୋଳି ଏବଂ ଓଡ଼ିଶାରେ କଳି, ଦିଲ୍ଲୀରେ କୋଳାକୋଳି, ଓଡ଼ିଶାରେ କଳି, ତେଣୁ ଏଇଟା ଗୋଟେ ବଡ଼ ମହା କନଫ୍ୟୁଜନ ବୋଲି କୁହାଯିବ, ମହା କନଫ୍ୟୁଜନ।
ବିଭ୍ରାନ୍ତି ଭିତରେ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ଆପଣ ଅଛନ୍ତି ନା ନାହିଁ? ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ଆପଣ ଏଇ କନଫ୍ୟୁଜନରେ ଅଛନ୍ତି ନା ନାହିଁ?
ନାଇଁ, ଆମେ କେହି କନଫ୍ୟୁଜ ନାହୁଁ ଏଥିରେ ଭବାନୀ ବାବୁ। ଏ ବିଷୟରେ ଚର୍ଚ୍ଚା ହେଇଛି ତ ରାଜ୍ୟବାସୀ ବି କନଫ୍ୟୁଜନରେ ନାହାନ୍ତି। ମୁଁ କହିବା କଥା ଯୋଉ କଥା ପ୍ରସନ୍ନ ବାବୁ କହିଲେ
କଣ ଏତେ ଘଟଣା ଦେଖିଲା ପରେ ଆପଣ
ନାଇଁ, ଏଥିରେ ଶୁଣନ୍ତୁ, ଜଣେ ମହିଳା ସାଂସଦଙ୍କ ପ୍ରସଙ୍ଗ ଆପଣ ପଚାରିଲେ, ଇଏ ଦେଖନ୍ତୁ, ଅପରାଜିତା ଷଡଙ୍ଗୀ ହେଲେ ଭୁବନେଶ୍ୱରର ସାଂସଦ, ଭୁବନେଶ୍ୱର ସାଂସଦ ପୁଣି ଭାରତୀୟ ଜନତା ପାର୍ଟିର ସାଂସଦ। ଭାରତୀୟ ଜନତା ପାର୍ଟିର ବିଜେଡିର କଣ ସମ୍ପର୍କ? ଅପରାଜିତା ଷଡଙ୍ଗୀ ଜଣେ ଶିକ୍ଷିତ ଜ୍ଞାନୀ ନେତ୍ରୀ ବର୍ତ୍ତମାନ ରାଜ୍ୟରେ, ସେ କଣ ଜାଣିପାରୁନାହାନ୍ତି ପିନାକୀ ମିଶ୍ର?
ଆଉ ଯଦି ଭଲ ସମ୍ପର୍କ ହେଇଥାନ୍ତା କଣ ଏମିତି ନୂଆ ଷ୍ଟ୍ରାଟେଜି ଆପଣା ଯାଆନ୍ତା ବିରୋଧୀଙ୍କ ପାଇଁ?
ଦେଖନ୍ତୁ, ଷ୍ଟ୍ରାଟେଜିଟା ଅପରାଜିତା ଷଡଙ୍ଗୀଙ୍କ ପାଇଁ ବ୍ୟକ୍ତିଗତ ଭାବରେ ହେଇଛି କି ଭାରତୀୟ ଜନତା, ଦେଖନ୍ତୁ ମୁଁ ବାରମ୍ବାର କହୁଛି, ଏଇ ଯୋଉ ଦୁଇଟା ପ୍ରଚାର ଧର୍ମୀ ଏବଂ ଅସହିଷ୍ଣୁ ରାଜନୈତିକ ଦଳ, ଦେଖନ୍ତୁ,
ମାନେ ଆପଣ ଡାଉଟରେ ଅଛନ୍ତି ଯେ ଇଏ ଷ୍ଟ୍ରାଟେଜି ବିରୋଧୀଙ୍କ ପାଇଁ ନା କିଛି ନିର୍ଦ୍ଦିଷ୍ଟ ଜନପ୍ରତିନିଧିଙ୍କ ପାଇଁ?
ନାଇଁ, ସେଇଟା ଆପଣ ଭଲ ପଏଣ୍ଟଟା କହିଛନ୍ତି। ପ୍ରଚାର ଧର୍ମୀ ଏବଂ ଦୁଇଟି ଅସହିଷ୍ଣୁ ରାଜନୈତିକ ଦଳର ଏ ଲଢେଇଟା କଣ ଗତ ନିର୍ବାଚନ ସମୟରେ ଆପଣ ଦେଖିନଥିଲେ କି? କିନ୍ତୁ ମୁଁ ଏକଥାରେ କହୁନି, ଯଦି ମହିଳା ଏ ରାଜ୍ୟରେ ମଣିପୁର ଭଳି ଘଟଣାରେ ବିଜୁ ଜନତା ଦଳ ତା ଷ୍ଟାଣ୍ଡ କ୍ଲିୟର କରିପାରିଲାନି, ପାର୍ଲାମେଣ୍ଟରେ ମଣିପୁର ଆଲୋଚନା ହେଲା ବେଳକୁ ବିଜେଡିର ସାଂସଦ ମୋଦିଙ୍କର ପ୍ରଶଂସା କଲେ, ନରେନ୍ଦ୍ର ମୋଦିଙ୍କର ପ୍ରଶଂସା ଭୁରି ଭୁରି ପ୍ରଶଂସା କଲେ। ତେଣୁ ବିଜେପି ବିଜେଡିର ସମ୍ପର୍କରେ ଜଣେ ନିର୍ବାଚିତ ପ୍ରତିନିଧି ପ୍ରତି ଯଦି ଏଭଳି ବ୍ୟବହାର କରାଯାଏ, ତାହେଲେ କଣ ଆମେ ଜଣେ ସେନ୍ସିବଲ ପଲିଟିକାଲ ପର୍ସନ ହିସାବରେ ଏକୁ ବିରୋଧ କରିବୁ, ସେ ଯେକୌଣସି ରାଜନୈତିକ ଦଳର ହୁଅନ୍ତୁ। କିନ୍ତୁ ବିଜେପି ବିଜେଡି ଏକାଠି, ଯୋଉ କଥା ଓଡିଆରେ ଅଛି, ତୁ ଗୁଆରି କରିବୁ ଯାହାକୁ, ମୁଁ କୋଳେଇ ନେଇଛି ତାହାକୁ। ତେଣୁ ଅପରାଜିତା ଷଡଙ୍ଗୀ ବର୍ତ୍ତମାନ
ଡକ୍ଟର ଯତୀନ ମହାନ୍ତି, ଏତେ ତିକ୍ତ ସମ୍ପର୍କ ଭିତରେ ତଥାପି ଲୋକଙ୍କ ଭିତରେ ଆପଣ ଏମିତି ଏକ ସମ୍ପର୍କ ସ୍ଥାପନ କରିଛନ୍ତି, ତଥାପି ବିରୋଧୀ ସନ୍ତୁଷ୍ଟ ନୁହନ୍ତି, ଅର୍ଥାତ୍ କଂଗ୍ରେସ ସନ୍ତୁଷ୍ଟ ହେଇପାରୁନି, ସାଟିସ୍ଫାଏଡ ହେଇପାରୁନି ଯେ ଇଏ ଯାହା ଚାଲିଛି ଗ୍ରାଉଣ୍ଡ ଲେବୁଲରେ ତାହା କ'ଣ ପ୍ରକୃତରେ?
ଏ କଥାକୁ କଂଗ୍ରେସ ଯାହା ବୁଝୁ ନା ବୁଝୁ, ତାଙ୍କ ନିଜ ସ୍ଥିତି ତାଙ୍କ ପାଇଁ ବଳି ପଡୁଛି। ଆମକୁ ସେଥିରେ ବହୁତ କିଛି କହିବାର ନାହିଁ। ଆମେ କାହା ସାଙ୍ଗରେ ଅଛୁ ନ ଅଛୁ ସେଟା ଜନତା ଦେଖିଛନ୍ତି। 2009 ମସିହାରୁ ବାରମ୍ବାର ଗୋଟିଏ ପରେ ଗୋଟିଏ ନିର୍ବାଚନ ଓଡ଼ିଶା ରାଜ୍ୟର ଜନତାମାନେ ଦେଖି ଆସୁଛନ୍ତି। କଥା ସେଠି ନାହିଁ। କଥା ହେଉଛି ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଜନପ୍ରତିନିଧିମାନଙ୍କ ଉପରେ ଆକ୍ରୋଶ ଶାସକ ଦଳ ତରଫରୁ ନିଆଯାଉଛି ଏବଂ ସେ ତାଙ୍କର ପାର୍ଟିର ଲୋକ ଯିଏ ତାଙ୍କ ସାଙ୍ଗରେ ନାହିଁ କିମ୍ବା ଯିଏ ତାଙ୍କର ରାଜନୈତିକ ବିରୋଧୀ, ୟାଙ୍କ ଉପରେ ଯେଉଁଭଳି ଭାବରେ ସେମାନେ ତାଙ୍କର ଯେଉଁ ରୂପ ନେଇଛନ୍ତି, ସେ ରୂପଟି ଆଜି ବଡ଼ ଚିନ୍ତାର ବିଷୟ ହେଇଛି ଦୁଇଟି କାରଣ ଯୋଗୁଁ। ପ୍ରଥମ କଥା ହେଲା ରାଜନୈତିକ ଅସହିଷ୍ଣୁତା। ଦ୍ୱିତୀୟ କଥା ହେଲା ଯେ ମତେ ଲାଗୁଛି ଇଏ ତାଙ୍କ ଭିତରେ, ଏ ପାର୍ଟି ଭିତରେ ବା ବିଜେଡି ଭିତରେ ଯୋଉ ଅନ୍ତର୍କଳହ ଅଛି, ବର୍ତ୍ତମାନ ତାଙ୍କର ନିଜର ଆଇଡିଓଲୋଜିକାଲ ସିଫ୍ଟ ହେଇଛି, ତାଙ୍କର ଯୋଉ ଷ୍ଟ୍ରାଟେଜିକ ସିଫ୍ଟ ହେଇଛି, ବର୍ତ୍ତମାନ ନବୀନ ବାବୁଙ୍କ ଚଲୁନାହିଁ କିଛି। ନବୀନ ବାବୁ କୋଉ ଅବସ୍ଥାରେ ଅଛନ୍ତି, କଣ ଅଛନ୍ତି, ଆପଣ ମାସେ ହେଲା ତାଙ୍କୁ ଦେଖିନଥିବେ, ଆମେ ବି ଦେଖିନୁ। କିନ୍ତୁ ତାଙ୍କର ନାଁ ନେଇକି ଯେଉଁମାନେ ରାଜନୀତି କରୁଛନ୍ତି, ସେମାନେ ଆଜି ଯେଉଁଭଳି ଭାବରେ ରୂପରେ ଆଜି ଜନତାଙ୍କ ପାଖରେ ପେଶ ହେଇଛନ୍ତି, ମତେ ଲାଗୁଛି ଇଏ କୌଣସି ନା କୌଣସି ଭାବରେ ଇଏ ନବୀନ ବାବୁଙ୍କର ଯୋଉ ରାଜନୀତିକ ରୂପ ଥିଲା ତାଠୁ ଇଏ
ସେମାନେ ତ ପ୍ରେସ୍ ମିଟ୍ କରି କହିଲେ ନା ଯେ ଆମେ ଗୁଣ୍ଡାଇଜିମକୁ ବିଶ୍ୱାସ କରୁନାହୁଁ, ସେଇଥିପାଇଁ ଆମେ ପ୍ରଶାନ୍ତ ଜଗଦେବଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବି ନେଲୁ।
ଏଇଟା ତାଙ୍କର ଦୁଇଟି ରୂପ। ଗୋଟିଏ ଦଳ ତାଙ୍କର କହିବେ ଯେ ଆମେ ରାଜନୈତିକ ହିଂସାରେ ବିଶ୍ୱାସ କରୁନାହିଁ, କିନ୍ତୁ ପ୍ରକୃତରେ ରାଜନୈତିକ ହିଂସା ଯୋଉ ଘଟୁଛି, ଏଇଟା ସେମାନେ ଚାହାନ୍ତୁ ନ ଚାହାନ୍ତୁ, ତାଙ୍କର ତଳର କ୍ୟାଡର ମାନେ ଆଜି ତାଙ୍କ ଡିସିପ୍ଲିନକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ତାଙ୍କର ଯୋଉ ଲୋକମାନେ ଗୋଟେ ସମୟରେ ବିଜେଡିର ନୀତିକୁ ମାନୁଥିଲେ ବା ନେତାଙ୍କୁ ମାନୁଥିଲେ, ଆଜି ସେମାନେ ତାଙ୍କ ନେତାକୁ ବା ନୀତିକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଏବଂ ଏ ରିଆକ୍ସନଟା ଯୋଉ ହଉଛି, ଆପଣ ମୁଁ ଆଉ ଥରେ କହୁଛି, ଏମ୍ଫାଟିକାଲି କହୁଛି, ଅଣ୍ଡରଲାଇନ କରିକି କହୁଛି, ଏ ଯୋଉ ତଳ ଲେଭେଲରେ ବିଜେଡି ଲୋକମାନଙ୍କ ଯୋଉ ରିଆକ୍ସନ ହଉଛି, ଏଇ ରିଆକ୍ସନଟା ହଉଛି ତାଙ୍କର ନାଁ ନେଇକି ଯୋଉ ଲୋକଟି ରାଜନୀତି କରୁଛି ତା ବିରୁଦ୍ଧରେ ରିଆକ୍ସନଟା ହଉଛି। ଏଇଟା ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ମାନଙ୍କ ଉପରେ ରିଫ୍ଲେକ୍ଟ ହଉଛି ସତ କଥା, ତାଙ୍କ ଉପରେ ସେମାନେ ଦେଖେଇ ଦଉଛନ୍ତି ସତ କଥା, କିନ୍ତୁ ଏଇ ରିଫ୍ଲେକ୍ସନଟା ବା ଏଇ ଯୋଉ ରିଆକ୍ସନଟା ହଉଛି, ଏ ରିଆକ୍ସନର ପଛପଟେ ତାଙ୍କ ମନର ହତାଶା ଭାବ ଅଛି। ବିଜେଡିର କାର୍ଯ୍ୟକର୍ତ୍ତାମାନଙ୍କର, ନେତାମାନଙ୍କର, କାର୍ଯ୍ୟକର୍ତ୍ତାମାନଙ୍କର ହତାଶା ଭାବ ଅଛି ଯେ ଆଜି ତାଙ୍କ କାନ୍ଧ ଉପରେ ଠିଆ ହେଇକି, ତାଙ୍କ ମୁଣ୍ଡ ଉପରେ ଠିଆ ହେଇକି ଗୋଟେ ଅମଲା ଯିଏ ତାଙ୍କ ଚାକର, ସିଏ ଆଜି ତାଙ୍କ ମାଷ୍ଟର ବନିଛି।
ଓକେ, ଇଏ ହତାଶାର ପ୍ରତିଫଳନ ମାନସ ବସ୍ତିଆ।
ସେ ଯୋଉମାନେ କହୁଛନ୍ତି, ଯୋଉ ଭାରତୀୟ ଜନତା ପାର୍ଟି କହୁଛି, ସେ ନିଜେ ହତାଶ ହେଇଯାଇଛନ୍ତି। ତାଙ୍କର ଆପଣଙ୍କୁ କହିଛି, ସେମାନେ ଆଗରୁ ଥିଲେ ସାଇନ ବୋର୍ଡ ପାର୍ଟି, ଏବେ ହଉଛନ୍ତି ପ୍ରେସ କନଫରେନ୍ସ ପାର୍ଟି। ଆଉ ଗୋଟେ କଥା କହିଲେ, ମୁଁ ନବୀନ ପଟ୍ଟନାୟକ ଦେଖିନି, ନବୀନ ପଟ୍ଟନାୟକ ଦେଖୁନାହିଁ ମାସେ ହେଲା। ସେ ଗଣମାଧ୍ୟମରେ ନାହାନ୍ତି ବୋଧେ, ଅଲଗା ଆଡେ କୁଆଡେ ରହିଯାଉଛନ୍ତି। ଗଣମାଧ୍ୟମ ଆଜି ବା ମୁଖ୍ୟମନ୍ତ୍ରୀ ନିଜେ ଆଜି ଜାଗା ମିଶନରେ ଆଜି ଲୋକମାନଙ୍କୁ ଜାଗା ପଟ୍ଟା ବାଣ୍ଟୁଥିଲେ ଲୋକସଭା ଭବନରେ। ସେଇଟା କଣ ସେ ଦେଖିପାରିଲେନି ନା ଟିଭି ଦେଖୁନାହାନ୍ତି ନା ସୋସିଆଲ ମିଡିଆ ଦେଖୁନାହାନ୍ତି? ଅଲଗା ରାଜ୍ୟରେ ବୋଧେ ରହୁଛନ୍ତି, ଅଲଗା ଗ୍ରହରେ ରହୁଛନ୍ତି। ଏଇ ଯୋଉ ମିଛ କଥା, ବିଜେପି ତାର ଅନ୍ତର ଅଛି ତାଙ୍କର ନିଜେ। କେତେବେଳେ ମନମୋହନ ସାମଲ ଆପଣ ଦେଖିଥିବେ, ଯେତେବେଳେ ଝାରସୁଗୁଡାରେ ଇଲେକ୍ସନ ହଉଥିଲା, ଝାରସୁଗୁଡା ଇଲେକ୍ସନରେ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରୁଥିଲେ, ସେଠି ମନମୋହନ ସାମଲଙ୍କ ଫଟୋ ନଥିଲା ବ୍ୟାନର ମାନଙ୍କରେ। ସେତେବେଳେ ସେ ହେଇସାରିଥିଲେ ରାଜ୍ୟ ସଭାପତି।
ନାଇଁ, ଆପଣଙ୍କ କଥା ଏବଂ କାମରେ ବଡ଼ ଫରକ ଆମେ ଦେଖୁଛୁ।
ତାଙ୍କର
କଥା ଗୋଟେ କହୁଛନ୍ତି ଯେ ଅହିଂସାକୁ ମୁଖମଣ୍ଡଳ ସାମିଲ କରିବେ।
ବସ୍ତିଆ ବାବୁ, ବସ୍ତିଆ ବାବୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ମଞ୍ଚ ଉପରେ ବସିଥିଲା ବେଳେ ତାଙ୍କର ଭିଡିଓ ତାଙ୍କ ପଛରେ ଚାଲୁଛି, ତାପରେ ସେ କୋଉଠି ଅଛନ୍ତି କିଏ ଜାଣିଛି?
ଶୁଣନ୍ତୁ, ସେ କିଛି ଜାଣୁନାହାନ୍ତି, ଦେଶ କଥା ଜାଣୁନାହାନ୍ତି। ଶୁଣନ୍ତୁ, ନାଇଁ, ଆପଣ ଦେଖନ୍ତୁ, ଆଜି ପଟ୍ଟା ଜାଗା ମିଶନର କାଗଜ ପତ୍ର ହେଲା ବେଳେ, ଜାଗା ମିଶନର ସଫଳତା ହେଲା ବେଳେ ଆପଣ ମାନେ ଦେଖନ୍ତୁ ସେଠି ମୁଖ୍ୟମନ୍ତ୍ରୀ ଅଛନ୍ତି ନା ନାହିଁ।
ଆଚ୍ଛା।
ଆପଣ ଯଦି କହିବେ ନାହାନ୍ତି, ଅମିତ ଶାହ ପାଖରେ ବସିଥିଲେ, ସେଠି କିଏ ବସିଥିଲେ? ମୁଖ୍ୟମନ୍ତ୍ରୀ ବସିଥିଲେ। ଆମର ମାନ୍ୟବର ରାଷ୍ଟ୍ରପତି ଆସିଥିଲେ ଯୋଉ, ତାଙ୍କୁ ନେଇକି ସ୍ୱାଗତ କରିବା ଏବଂ ବିଦାୟ ସମ୍ବର୍ଦ୍ଧନା ଜଣେଇବା, ଏୟାରପୋର୍ଟକୁ ଯାଉଥିଲେ, ନବୀନ ପଟ୍ଟନାୟକ ଯାଇଥିଲେ। ଏଠି ଏଇଟା ଯୋଉ ଆପଣ ଲୋକମାନଙ୍କୁ ଭୁଆଁ ବୁଲିବାକୁ ଚେଷ୍ଟା କରୁଛନ୍ତି, ମୁଖ୍ୟମନ୍ତ୍ରୀ ନାହାନ୍ତି, ଆମେ ଦେଖିନୁ, ଆମେ କୁଆଡେ ଯାଉଛୁ।
ଯେ ଆପଣଙ୍କର ଷ୍ଟ୍ରାଟେଜିଟା କାହିଁ ବଦଳିଲା? ନୂଆ ଷ୍ଟ୍ରାଟେଜି ଆପଣ ଅଣ୍ଡା ଏବଂ ଢେଲା।
ଆମର କୌଣସି ଷ୍ଟ୍ରାଟେଜି, ଆମେ ମୂଳରୁ ହିଂସାକୁ ବିଶ୍ୱାସ କରୁନା।
ହଁ।
ହିଂସାକୁ ସେ ଭାରତୀୟ ଜନତା ପାର୍ଟି, ଭାରତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, ସେମାନେ ହିଂସାକୁ ବିଶ୍ୱାସ କରନ୍ତି। ବିଗତ ଦିନ ଓଡିଶା ମାନେ, ଓଡିଶାବାସୀ, ଓଡିଶା ଲୋକମାନେ ଦେଖିଛନ୍ତି, ସେ ନିଜ ନିଜ ଭିତରେ ଆଗ ଗଣ୍ଡଗୋଳ ହେଇଯାନ୍ତି।
ଓକେ, ଏ ଚିତ୍ର ପ୍ରକୃତରେ ଆଗାମୀ ସମୟରେ ଭୟଙ୍କର ପରିସ୍ଥିତି ବି ସୃଷ୍ଟି କରିପାରେ କି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି?
ସେ ଆଉ ଯେତେ ଏଇ ଯୋଉ ଅପରାଜିତା ଷଡଙ୍ଗୀ ଯୋଉ କହୁଛନ୍ତି, ଭିକ୍ଟିମ କାର୍ଡ ଗୋଟେ ଖେଳୁଛନ୍ତି, ସେ ଗୋଟେ ଶୁଣନ୍ତୁ,
ଦେଖନ୍ତୁ, ଏଇ ଯେଉଁ ସବୁ
ଗୋଟେ
ସେ ଗୋଟେ ଭିକ୍ଟିମ।
ସଫେଇ, ଏଇ ଯେଉଁ ରାଜନୈତିକ ଦଳ ପକ୍ଷରୁ ଯେଉଁ ସଫେଇ ଦିଆଯାଉଛି, ସେ ଗୋଟେ ଗ୍ରହଣଯୋଗ୍ୟ ସଫେଇ ଆଦୌ ନୁହେଁ।
ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି ହେବ କି? ହଁ ହଁ।
ଏଇଟା ନିଶ୍ଚିତ ଭାବରେ ଜଣେ ରେସ୍ପନ୍ସିବୁଲ ପଲିଟିକାଲ ପାର୍ଟି ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଆତ୍ମସମୀକ୍ଷା କରିବାର ଅବକାଶ ଆସିଛି ଯେ ଏଇଭଳି ଚିତ୍ର ଯଦି ଓଡ଼ିଶାରେ ସୃଷ୍ଟି ହୁଏ, ଆମେ ଆଉଥରେ ବିହାର, ଆମେ ନିଶ୍ଚିତ ଭାବରେ ବିହାର ଓଡ଼ିଶା ତାଲିକା, ବିହାର ଉତ୍ତରପ୍ରଦେଶ ତାଲିକାରେ ସାମିଲ ହେଇଯିବା।
ନିର୍ବାଚନ ପାଖେଇଲେ ତ ଆହୁରି ଭୟଙ୍କର ପରିସ୍ଥିତି ହେବ।
ତେଣୁ ନିଶ୍ଚିତ ଆମେ ଅତୀତରେ ମଧ୍ୟ ଦେଖିଛେ ନିର୍ବାଚନ ବେଳେ ହିଂସାକାଣ୍ଡ ହେଇଛି, କିନ୍ତୁ ନିର୍ବାଚନର ଗୋଟେ ମାହୋଲ ବର୍ତ୍ତମାନ ତିଆରି ହେବାକୁ ଆରମ୍ଭ ହେଇଛି, ତା ଯଥେଷ୍ଟ ନିର୍ବାଚନ ଘୋଷଣା ହେଇନି, ତା ପୂର୍ବରୁ ଯଦି ଏଇଭଳି ପରିସ୍ଥିତି ସୃଷ୍ଟି ହୁଏ, ନିଶ୍ଚିତ ଭାବରେ ଏଇଟା ହେଉଛି ଶାସକ ଦଳର ମଧ୍ୟ ଗୋଟେ ବଡ଼ ଦାୟିତ୍ୱ ରହୁଛି ଯେ ଲ ଆଣ୍ଡ ଅର୍ଡର ସିଚୁଏସନକୁ ଏନସିଓର କରିବା, ଏବଂ ସେ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ଇଭିନ୍ ଶାସକ ଦଳର ନେତାମାନେ ମଧ୍ୟ ଯେଉଁଠିକି ଯାଉଛନ୍ତି ତାଙ୍କୁ ମଧ୍ୟ ପ୍ରୋଟେକ୍ସନ ଦରକାର, ସମସ୍ତଙ୍କୁ ପ୍ରୋଟେକ୍ସନ ମିଳିବା ଦରକାର। ତେଣୁ କଥା ହେଉଛି ଏଇ ଯେଉଁ ଅଶୋଭନୀୟ ପରିସ୍ଥିତି ସୃଷ୍ଟି ହେଉଛି, ଏବଂ ଏଠି
ଅଶୋଭନୀୟ ପରିସ୍ଥିତି ସୃଷ୍ଟି ହେବା ପଛରେ ଭୟ ରହୁଛି ଶାସକ ଦଳର ନା ସେଇ ନେତାମାନଙ୍କର ପତିଆରା ବଢୁଛି ଯେଉଁମାନଙ୍କୁ ଟାର୍ଗେଟ କରାଯାଉଛି?
ଦେଖନ୍ତୁ, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ଥିତି ରହିଛି ଏବଂ କିଛି ନେତାଙ୍କୁ ତ ନିଶ୍ଚିତ ଭାବରେ ଟାର୍ଗେଟ କରାଯାଉଛି ଏକଥା କୁହାଯାଇପାରେ, ସିଲେକ୍ଟିଭଲି ଟାର୍ଗେଟ କରାଯାଉଛି ବୋଲି କୁହାଯାଇପାରେ। ସେ ଶାସକ କରନ୍ତୁ ବା ବିରୋଧୀ କରନ୍ତୁ, ନିଶ୍ଚିତ ଭାବରେ ଏକଥାଟି କରାଯାଉଛି। ଅପରାଜିତା ଷଡ଼ଙ୍ଗୀ ମଧ୍ୟ ସେଇଭଳି ଏକ ତାଲିକାରେ ରହିଛନ୍ତି, ସେ କଥା ମଧ୍ୟ କୁହାଯାଇପାରେ, ତାଙ୍କୁ ଆମେ ମଧ୍ୟ ବାଦ ଦେଇପାରିବା ନାହିଁ। ଅପରାଜିତା ଷଡ଼ଙ୍ଗୀ ବିଭିନ୍ନ ସମୟରେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଣୁଛନ୍ତି ଏବଂ ତାଙ୍କୁ ସ୍ୱାଭାବିକ ଭାବରେ ବିରୋଧ ହେବ, ସେଥିରେ କିଛି କଥା ନାହିଁ। ଏବଂ ଯେଉଁ ଜାଗାରେ ହେଲା, ମୁଁ ଖାଲି କହୁଥିଲି ଜୟଦେବ ନିର୍ବାଚନ ମଣ୍ଡଳୀରେ ନାଇଁ, ମୋତେ ଗୋଟିଏ କଥା ଡାଉଟ୍ ଲାଗୁଛି ଯେ ଯେଉଁ ଜାଗାରେ କଥାଟି କରାଗଲା ସେଇ ଜାଗାରେ ସ୍ୱାଭାବିକ ସାଧାରଣତଃ ଏଭଳି କେବେ ହିଂସାକାଣ୍ଡ ଘଟି ନାହିଁ ଏବଂ ମହିଳାମାନଙ୍କୁ ଏସବୁ କାର୍ଯ୍ୟରେ ନିୟୋଜିତ ଯଦି କୌଣସି ରାଜନୈତିକ ଦଳ କରୁଥାନ୍ତି, ଇଏ ଗୋଟେ ନିଶ୍ଚିତ ଭାବରେ
ବିରୋଧୀ ମୁକ୍ତ ଓଡ଼ିଶା ଗଠନରେ ଶାସକ ଦଳ କି? ଷ୍ଟ୍ରାଟେଜି ଯାହା ବି ହଉ, ଏ ଷ୍ଟ୍ରାଟେଜି କେବଳ ଗଣତନ୍ତ୍ରରେ ସ୍ପୃହଣୀୟ ନୁହେଁ ଏବଂ ଗ୍ରହଣୀୟ ମଧ୍ୟ ନୁହେଁ।
ଅକ୍ଷମଣୀୟ ଅପରାଧ ବୋଲି କୁହାଯିବ। ତେଣୁ ସବୁ ରାଜନୈତିକ ଦଳ ଏଥିରୁ ଶିକ୍ଷା ଲାଭ କରିବା ଦରକାର।
ଏ କଥାକୁ ଆମକୁ ବିଲକୁଲ
ମୁଁ ଭାବୁଛି ନିର୍ବାଚନ ପୂର୍ବରୁ ଯଦି ସମସ୍ତେ ଏଥିରେ ସଂଯମତା ଆଚରଣ ନ କରିବେ, ସେ ଯେଉଁ ଦଳ ହୁଅନ୍ତୁ ନା କାହିଁକି, ଇଏ ଗୋଟେ ଓଡ଼ିଶାକୁ ସର୍ବଭାରତୀୟ ସ୍ତରରେ ଆଉଥରେ ବଦନାମ ନିନ୍ଦିତ କରିବ।
ରାଇଟ୍, ଗଣତନ୍ତ୍ର ପାଇଁ ନିଶ୍ଚିତ ଭାବରେ ନିନ୍ଦିତ କରିବ, ନିଶ୍ଚିତ ଭାବରେ ଲଜ୍ଜିତ କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ଡକ୍ଟର ଯତୀନ ମହାନ୍ତି ଏବଂ ଶ୍ରୀଯୁକ୍ତ ମାନସ ବସ୍ତିଆ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।